अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଶୋଦା, ସନ୍ଧ୍ୟା କାହିଁ?
ରଘୁରାଜ ବାବୁ, ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ସନ୍ଧ୍ୟା କ'ଣ କାହାକୁ କିଛି ନ ଜଣେଇ କୁଆଡ଼େ ଯାଇଛି?
ନାଇଁ ନାଇଁ ନାଇଁ, ସେ ସେମିତି, ସେ ଜମାରୁ ସେମିତି କରେନି। ଆପଣ ଏମିତି କାହିଁ ଭାବୁଛନ୍ତି?
ତାଙ୍କ ଜାଗାରେ ଯିଏ ବି ଥାନ୍ତା ତାଙ୍କୁ ଏଇଆ ହିଁ ଲାଗିଥାନ୍ତା। ଏମିତି କହିବା ଦ୍ୱାରା କେବଳ ଆଙ୍ଗୁଠି ସନ୍ଧ୍ୟା ଉପରକୁ ଉଠୁନି, କୋଉଠି ନା କୋଉଠି ଆମ ପରିବାର ଉପରକୁ ବି ଆଙ୍ଗୁଳି ଉଠୁଛି। ତମ ଉପରକୁ ବି କଥାଟା ଯାଉଛି ଯଶୋଦା। କୁହ, ସନ୍ଧ୍ୟା କୋଉଠି ଅଛି?
ଅଙ୍କଲ, ମୁଁ କହୁଛି। ମଉସା, ସନ୍ଧ୍ୟା ଆଉ ରାଗିଣୀ ହେୟାର ସ୍ପା କରିଛନ୍ତି। ମାଉସୀ ମନା କରିବା ସତ୍ତ୍ୱେ ବି ସେମାନେ ଶୁଣିଲେନି। ମୁଁ ଯେତେବେଳେ କହିଲି ପ୍ରଶାନ୍ତ ବାବୁଙ୍କ ମା ଆସିଛନ୍ତି ବୋଲି, ଦୁଇ ଜଣ ଯାକ ଡରରେ ଯାଇ କୂଅ ମୂଳରେ ଚୁଟି ଧୋଉଛନ୍ତି।
ଇଏ ସ୍ପା କ'ଣ ଲୋ? କିଏ ତାକୁ ଏସବୁ କଥା ଶିଖଉଛି?
ବୋଉ, ଶିଖେଇବା ପାଇଁ ତ ଏ ଘରେ ମାତ୍ର ଜଣେ ହିଁ ଅଛନ୍ତି। ତାଙ୍କ ଛଡ଼ା ଏଗୁଡ଼ାକ ଆଉ କିଏ ଶିଖେଇବ?
ସ୍ପାକୁ ନେଇ ମୋର କିଛି ଅସୁବିଧା ନାହିଁ, ଏଥିରେ ଲୁଚେଇବାର କ'ଣ ଅଛି? ଏଇ କଥାଟାକୁ ତ ସିଧା କହିପାରିଥାନ୍ତେ।
ବାପା, ମତେ ଖୋଜୁଛ କି?
ଆରେ ତମେ ଦି ଜଣ କୁଆଡ଼େ ଧାଇଁଛ?
ଆପଣ?
ମୁଁ ଯାତ୍ରା ସାରିକି ଫେରୁଥିଲି, ତମ ଦି ଜଣଙ୍କୁ ଦେଖିଲି।
Thank ଗଡ୍। ଦେଖିବାକୁ ଗଲେ ଆପଣ ଆମ ପାଇଁ ଭଗବାନ ହେଇକି ଆସିଛନ୍ତି। ଆମ ଦି ଜଣଙ୍କୁ ଆଗ ଶୀଘ୍ର ଘରେ ନେଇକି ପହଞ୍ଚେଇ ଦେଲେ, ତାପରେ ବାକି କଥା ପରେ କହିବୁ।
ହଉ ହଉ, ଆସ ଆସ ଆସ।
ଜଣେ ଏଇ ଗିଫ୍ଟଟା ତୋ ପାଖକୁ ପଠେଇଛି।
ସେ ଜଣକ କିଏ? ଆପଣଙ୍କ ପୁଅ?
ହଁ।
କିନ୍ତୁ ମୁଦି ତ ନିର୍ବନ୍ଧ ବେଳେ ପିନ୍ଧନ୍ତି ନା?
ପ୍ରଶାନ୍ତ ନୁହେଁ, ଇଏ ମୁଦିଟା ମୋର ଆଉ ଗୋଟେ ପୁଅ ପଠେଇଛି।
ଆପଣଙ୍କର ଆଉ ଗୋଟେ ପୁଅ ଅଛି?
ହଁ ଅଛି, କିନ୍ତୁ ସେ ପୁଅକୁ ପ୍ରଶାନ୍ତ ପସନ୍ଦ କରେନି। କାହିଁକି ପସନ୍ଦ କରେନି ସେ କଥା ତୁ ଏବେ ମୋତେ ପଚାରନି। ବାହାଘର ପରେ ତୁ ଆମ ଘରକୁ ଆସିଲେ ଧୀରେ ଧୀରେ ସବୁ ଜାଣିଯିବୁ। ଏବେ କିନ୍ତୁ ମୋ ପାଖରେ ତୋର କୌଣସି ପ୍ରଶ୍ନର ଉତ୍ତର ନାହିଁ। ଜାଣିନି ତୁ ମୋ କଥା ଠିକରେ ବୁଝିପାରୁଥିବୁ କି ନାହିଁ। ସନ୍ଧ୍ୟାରେ ଏ ମୁଦିଟା ସମସ୍ତଙ୍କ ସାମ୍ନାରେ ଦେଲେ ପ୍ରଶାନ୍ତକୁ ଖରାପ ଲାଗିପାରେ, ସେଥିପାଇଁ ଏ ମୁଦିଟା ଲୁଚେଇକି ଦେବା ପାଇଁ ଚାଲି ଆସିଲି।
ମୁଁ ବୁଝିପାରୁଛି। ମୋ ବୋଉ ଆଉ ତାଙ୍କ ଭଉଣୀଙ୍କ ଭିତରେ ବି ଏମିତି ସମ୍ପର୍କ ଠିକ୍ ନଥିଲା। ଦୁଇ ଭଉଣୀ ଦୂରେଇ ଯାଇଥିଲେ।
କିଛି କାରଣ ଥିଲା, ଆଉ ସେଥିପାଇଁ ବୋଉ ଏ ଘରେ ତାଙ୍କ ନାଁ ବି କହିପାରୁନଥିଲେ, ତାଙ୍କୁ ମନେ ପକାଇବା ପାଇଁ ବି ଡରୁଥିଲେ। ଆଉ ତାପରେ ଦିନେ ରାଗିଣୀ ଆସି ଆମ ଘରେ ପହଞ୍ଚିଲେ ଆଉ ଦୁଇ ପରିବାରକୁ ଯୋଡ଼ିଦେଲେ।
ଆଶା କରୁଛି ତୁ ଆସିଲା ପରେ ହିଁ ମୋ ଘରେ ସେମିତି କିଛି ହବ, ଦୁଇ ଭାଇ ପୁଣି ଥରେ ଯୋଡ଼ି ହେଇଯିବେ। ବର୍ତ୍ତମାନ ପାଇଁ ଏ ମୁଦି ଲୁଚେଇକି ରଖ, ଯଦି କାହା ଆଖିରେ ପଡ଼େ ତାହେଲେ କହିଦେବୁ ମୁଁ ଦେଇଛି ବୋଲି, ତା ନାଁ କହିବୁନି।
ମୁଁ କ'ଣ ତାଙ୍କ ନାଁ ଜାଣିଛି? ଆପଣଙ୍କ ପୁଅ ନାଁ କ'ଣ?
ତମେ ଆସିଗଲାଣି?
ମୁଁ କୁଆଡ଼େ ଯାଇଥିଲି କି? ଯାଇଥିଲ ତ ତମେ।
ଆଣ୍ଟି ନମସ୍କାର।
ନମସ୍କାର।
କେତେବେଳେ ଆସିଲେଣି? ଏକା ଆସିଛନ୍ତି ବୋଧେ?
ଆଚ୍ଛା, ମୋର ବହୁତ ଡେରି ହେଇଗଲାଣି, ମୁଁ ଆସୁଛି, ସନ୍ଧ୍ୟାରେ ଦେଖା ହବା।
ମୁଦି?
ଏଇଟା ମୋ ଶାଶୁ ଦେଇଛନ୍ତି।
ଆଡ଼ମିସନ୍?
ସଙ୍ଗୀତ ଭାଇ, ଏ ବିଷୟରେ ବୋଉଙ୍କୁ କିଛି ବି କହିବନି, ତା ମନ ଖରାପ ହେଇଯିବ ଆଉ ଆଜିର ସନ୍ଧ୍ୟାରେ ମୋ ମୁହଁରୁ ହସ ହଜିଯିବ। ପ୍ଲିଜ୍ ଭାଇ।
ରାଗିଣୀ, ତୁ ଭାବେ ଆଜି ସନ୍ଧ୍ୟା ପାଇଁ କେତେ ବଡ଼ ଶୁଭ ଦିନ। ଗୋଟେ ଦିନରେ ଦି ଦିଟା ଘଟଣା ଘଟିଲା, ଗୋଟେ କଲେଜର ଆଡ଼ମିସନ୍ ଆଉ ଗୋଟେ ନିର୍ବନ୍ଧ। ସତରେ ମୋ ଝିଅ ଲକି। ଆରେ ୟାର ପୁଣି କ'ଣ ହେଲା?
ବୋଉ, ଆଜି ମୋ ନିର୍ବନ୍ଧ ହେଇଯିବ ଆଉ ତାପରେ ବାହା ହେଇ ମୁଁ ଏ ଘରୁ ଚାଲିଯିବି। ସେଇଥିପାଇଁ ବେଳେବେଳେ ସେ ଇମୋସନାଲ୍ ହେଇଯାଉଛନ୍ତି। କିଛି ସମୟ ଏକା ରହିଲେ ସେ ନିଜେ ବୁଝିଯିବେ।
ମୋତେ ଖୁସି ଲାଗୁଛି ଯେ ମୋ ଝିଅ ଏତେ ବୁଝିବାର ହେଇଗଲାଣି। ଆଗେ ତ ଟିକେ ଟିକେ କଥାରେ କାନ୍ଦୁଥିଲ ଓ ରାଗିଣୀ ଆସି ମୋତେ ବୁଝାଉଥିଲା, ଆଉ ଏବେ ସିଏ କାନ୍ଦିଲେ ତୁ ମୋତେ ବୁଝାଉଛୁ।
ମୁଁ ତାଙ୍କ ପରି କାନ୍ଦିପାରେନି ବୋଉ।
ସନ୍ଧ୍ୟା, କ'ଣ ହେଇଛି?
ନା ନାଇଁ ବୋଉ, କିଛି ବି ତ ହେଇନି।
ସତ କହ ସନ୍ଧ୍ୟା, କ'ଣ ହେଇଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।